ବାବୁସାନ ମହାନ୍ତି ଥାନାରେ ହାଜର ହେଲେ। ପୁଣି ଥରେ ନଜର ପକାଇବା ଖବରକୁ। ଖାରବେଳ ନଗର ଥାନା ସମ୍ମୁଖର କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ବର୍ତ୍ତମାନ ଇଏ ହେଉଛି ତା ପୂର୍ବ ଦୃଶ୍ୟ, ଯେତେବେଳେ କି ବାଲକନିରେ ଆସିଥିଲେ, ପୁଣି ଥରେ ବାହାରକୁ ଆସିଥିଲେ ଏବଂ ନିଜ ମାଆଙ୍କ ସହିତ ପୁଣି ଥରେ ଖାରବେଳ ନଗର ଥାନା ସମ୍ମୁଖକୁ ଆସିଥିବା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। କିନ୍ତୁ ବର୍ତ୍ତମାନ ଥାନା ଭିତରେ ପଚରାଉଚରା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। 23 ତାରିଖର ଘଟଣା, ବାବୁସାନ ବାବା 23 ତାରିଖରେ କ'ଣ ଘଟିଥିଲା ସେ ସମ୍ପର୍କରେ ବାବୁସାନକୁ ଗୋଟି ଗୋଟି କରି ପ୍ରଶ୍ନ ପଚାରୁଛି ପୋଲିସ। ପତ୍ନୀ ତୃପ୍ତି ଯେଉଁ ଅଭିଯୋଗ ଆଣିଥିଲେ ସେ ଆଧାରରେ ମଧ୍ୟ ତଦନ୍ତ କରାଯାଉଛି ବା ଯେଉଁଭଳି ତଦନ୍ତ କରୁଥିଲା ପୋଲିସ ସେଇ ଅନୁସାରେ ମଧ୍ୟ ପ୍ରଶ୍ନ ପଚାରୁଛି ଏବଂ କେତେ ସମୟ ଧରି ଏ ପଚରାଉଚରା କରାଯିବ ବାବୁସାନ ମହାନ୍ତିଙ୍କୁ ତା ଉପରେ ନଜର ରହିଛି। କିନ୍ତୁ ଆଜି ବାବୁସାନ ମହାନ୍ତି ମଧ୍ୟରାତ୍ରିରେ ନିଜ ପରିବାର ସହିତ ଜନ୍ମଦିନ ଉତ୍ସବକୁ ସେଲିବ୍ରେସନ କରିଛନ୍ତି। ପରବର୍ତ୍ତୀ ସମୟରେ ତୃପ୍ତି ଏବଂ ତାଙ୍କ ପୁଅଙ୍କ ପାଖକୁ ଯାଇ ମଧ୍ୟ ସେଲିବ୍ରେସନ କରିବେ ଯଦି ସେ ନ ଆସନ୍ତି ତାଙ୍କ ପାଖକୁ, ଏହା ମଧ୍ୟ କହିଥିଲେ। କିନ୍ତୁ ସମ୍ଭାବନା ଥିଲା ନଥିଲା ଏଭଳି ଆଶଙ୍କା ଭିତରେ ରହିଥିଲେ ତମାମ, କାରଣ ସେ ଆଜି ଆସିବେ ନା ନାହିଁ, ଆସନ୍ତାକାଲି ସଣ୍ଡେ ଅଛି, ପୁଣି ଥରେ ଯେହେତୁ କୌଣସି କାର୍ଯ୍ୟକ୍ରମରେ ବ୍ୟସ୍ତ ହୋଇପାରନ୍ତି କି, ଦେହ ଅସୁସ୍ଥ ହୋଇଯାଇପାରେ କି, ଏ ଆଶଙ୍କା ଭିତରେ ଆଜି ଥାନାକୁ ପହଞ୍ଚିଛନ୍ତି ବାବୁସାନ ମହାନ୍ତି। ବର୍ତ୍ତମାନ ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ହେମନ୍ତ, କ'ଣ ଚିତ୍ର ଆସୁଛି? ପଚରାଉଚରା ଆରମ୍ଭ ହୋଇଗଲାଣି ଥାନାରେ?
ହଁ, ନିଶ୍ଚିତ ଭାବରେ ପଚରା ଉଚରା ଆରମ୍ଭ ହୋଇଗଲାଣି। ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛି, ତାଙ୍କର ବୟାନ ରେକର୍ଡ ଚାଲିଛି। ତାଙ୍କର ମା ମଧ୍ୟ ସାଥିରେ ରହିଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ତାଙ୍କୁ ପ୍ରାୟ 20ରୁ ଅଧିକ ପ୍ରଶ୍ନ ପଚରାଯାଉଛି, ବିଶେଷ କରି ଯେଉଁଥିରେ କି ରହିଛି ତାଙ୍କ ପତ୍ନୀ ଯେଉଁ ଅଭିଯୋଗ କରିଛନ୍ତି ସେଇ ଅଭିଯୋଗ ଅନୁସାରେ ପ୍ରଶ୍ନ ମଧ୍ୟ ପଚରାଯାଉଛି। ଦୁଇଟି ଯେଉଁ ମାମଲା ହୋଇଛି ସେଇ ମାମଲାରେ ମଧ୍ୟ ପ୍ରଶ୍ନ ପଚରାଯାଉଛି। ବିଶେଷ କରି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ମାମଲା ଗୁଡ଼ିକ ରହିଛି ସେଇ ମାମଲା ଗୁଡ଼ିକ 498A ଓ 506, ଏଇ ଦୁଇଟି ମାମଲାରେ ତାଙ୍କର ପଚରାଉଚରା କରାଯାଉଛି। ବିଶେଷ କରି ପ୍ରକୃତିଙ୍କ ସହିତ ତାଙ୍କର କ'ଣ ସମ୍ପର୍କ, କେବେଠାରୁ ତାଙ୍କୁ ସମ୍ପର୍କରେ ଥିଲେ, ତାଙ୍କ ପରିବାରକୁ ଅବହେଳା କରୁଥିଲେ, ଏସବୁ ଦିଗକୁ ମଧ୍ୟ ନେଇକି ପଚରା କରାଯାଉଛି। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ଦେଖୁଛନ୍ତି। ସେଇଭଳି ଭାବରେ ଯେଉଁଭଳି ଭାବରେ ତାଙ୍କୁ ଯେଉଁ ପ୍ରକୃତିଙ୍କ ସହିତ ସେ ରହୁଥିଲେ, ଘରକୁ ଫେରୁନଥିଲେ, ଏସବୁ ନେଇକି ପ୍ରଶ୍ନ ନେଇକି ମଧ୍ୟ ତାଙ୍କୁ କରାଯାଇଛି। ତାପରେ ସେଇଦିନ ଘଟଣା କ'ଣ ହୋଇଥିଲା, କିଏ କିଏ ଉପସ୍ଥିତ ଥିଲେ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ସେ ନେଇକରି ମଧ୍ୟ ପଚରାଉଚରା କରିବେ। ତାଙ୍କୁ ସେଇ ଘଟଣାରେ ସାକ୍ଷୀ ଭାବେ ମଧ୍ୟ ପଚରାଉଚରା କରିବ, ତାଙ୍କ ବୟାନ ରେକର୍ଡ କରିବ ପୋଲିସ। ସେଭଳି ଭାବରେ ଆପଣ ଯଦି ଦେଖିବେ, ଘଟଣା ପରେ ଗୋଟିଏ ଫ୍ଲାଇଟ୍ରେ ଚେନ୍ନାଇ ଯାଇଥିଲେ। ଚେନ୍ନାଇର ହୋଟେଲ ମାଉଣ୍ଟ ହୀରାରେ ସେ ରହିଥିଲେ। ସେ ହୋଟେଲରେ ଗୋଟାଏ ରୁମ୍ରେ ମଧ୍ୟ ରହିଥିବେ ଯେଉଁଭଳି ଭାବରେ ସୂଚନା ଆସୁଛି। ତାପରେ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସେଇ ପ୍ରକୃତି ତାଙ୍କ ପରିବାର ମଧ୍ୟ ସେଠିକି ଯାଇଥିଲେ, ସେଠାରୁ ସେ ପରି ଆସିଲେ। ସେଠି ମନ୍ମଥ ମିଶ୍ରଙ୍କ ସହିତ ତାଙ୍କର କ'ଣ ଆଲୋଚନା ହୋଇଥିଲା, ପ୍ରକୃତିଙ୍କ ସହିତ କ'ଣ ସେ କଥାବାର୍ତ୍ତା କରିଥିଲେ, ତାପରେ କୁଆଡ଼େ ଗଲେ, ସେସବୁ ଦିଗ ପ୍ରତି ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରିବ ପୋଲିସ, ତାଙ୍କର ବୟାନ ରେକର୍ଡ କରିବ। ବର୍ତ୍ତମାନ ଦେଖୁଛନ୍ତି ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଏଠାରେ ତାଙ୍କର ବୟାନ ରେକର୍ଡ କରାଯାଉଛି।
ଯେମିତିକି ଆପଣ ଦେଖୁଥିଲେ ଯେ ହେମନ୍ତ ମିଡିଆକୁ କହିଲେ ଯେ ପଚରାଉଚରା କରାଯିବ, ତାପରେ ସବୁ କିଛି କହିବି, ବହୁତ କିଛି କହିବେ ବାବୁସାନ।
ନିଶ୍ଚିତ ଭାବରେ ଯେଉଁ ପୂର୍ବରୁ ମଧ୍ୟ ସେ କହି ଆସୁଛନ୍ତି ଯେ ପଚରାଉଚରା ପରେ ସେ ମିଡ଼ିଆକୁ ପ୍ରତିକ୍ରିୟା ଦେବେ, ସେ କ'ଣ ଏବେ ପ୍ରତିକ୍ରିୟା ଦେବେ କି ପରବର୍ତ୍ତୀ ସମୟରେ ଗୋଟେ ପ୍ରେସମିଟ୍ କରିଦେବେ ବୋଲି କହୁଥିଲେ, ତାକୁ ମଧ୍ୟ ଅପେକ୍ଷା ରହିଛି ଯେ କ'ଣ କହୁଛନ୍ତି, କ'ଣ ନିଜର ସଫେଇ ରହୁଛନ୍ତି। ଯେଉଁଭଳି ଭାବରେ ଏହି ଘଟଣା ପରେ ବର୍ତ୍ତମାନ ପ୍ରକୃତି ଓ ବାବୁସାନଙ୍କର ଯେଉଁ ପ୍ରେମାଳାପର ଅଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ତେଣୁ ସେସବୁ ସମ୍ପର୍କରେ ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ଦେଖନ୍ତୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ବାହାରେ ତାଙ୍କୁ ପଚରାଉଚରା କରାଯାଉଛି। ମା ଅପରାଜିତା ମଧ୍ୟ ଭିତରେ ରହିଛନ୍ତି, ବାବୁସାନ ରହିଛନ୍ତି, ଆଇଓ ରହିଛନ୍ତି, ମିନତୀ ମ୍ୟାଡ଼ାମ ରହିଛନ୍ତି, ଯେଉଁଭଳି ଭାବରେ ଅରୁଣ କୁମାର ସ୍ୱାଇଁ ଆଇଆଇସି ମଧ୍ୟ ରହିଛନ୍ତି। ତେବେ ତାଙ୍କୁ ବିଶେଷ କରି ଯେଉଁଭଳି ଭାବରେ ତାଙ୍କ ପ୍ରକୃତିଙ୍କ ସାଙ୍ଗରେ ରହି ସେ ପରିବାରକୁ ସେ ଅବହେଳା କରୁଥିଲେ, ଘରକୁ ଆସୁନଥିଲେ, ଦୀର୍ଘ ଦିନ ଧରି ଆଗକୁ ରହୁଥିଲେ, ସେଇଭଳି ଭାବରେ ତାଙ୍କୁ ଯେଉଁଭଳି ଭାବରେ ଧମକ ଚମକ ମଧ୍ୟ ଦେଉଥିଲେ। ତାପରେ ଆଉ ଗୋଟେ କଥା ମଧ୍ୟ ରହିଛି, ସେ କହିଛନ୍ତି ଯେ ତାଙ୍କୁ ସେ ନିଶାରେ ଡୁବି ରହିଥିଲେ, 24 ଘଣ୍ଟା ନିଶାରେ ଡୁବି ରହୁଥିଲେ, ପ୍ରକୃତି ତାଙ୍କୁ ନିଶା ଦେଉଥିଲେ। ତ ଏସବୁ ଜିନିଷକୁ ମଧ୍ୟ ନେଇ ମଧ୍ୟ ବୟାନ ରେକର୍ଡ କରିବ ବାବୁସାନଙ୍କର ପୋଲିସ। ତେବେ କିଛି ସମୟ ପରେ।
ଓକେ ହେମନ୍ତ।